କଟକ ସଦର ପଞ୍ଚାୟତ ସମିତି ଗୃହରେ ଅନୁଷ୍ଠିତ ହୋଇଯାଇଛି ସମିତିର ନବମ ସାଧାରଣ ଅଧିବେଶନ, ଯେଉଁଠି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଜୋରଦାର ଆଲୋଚନା ହୋଇଛି। ଏହି ବୈଠକରେ ସଦର ବିଧାୟକ ପ୍ରକାଶ ସେଠୀ, ବ୍ଲକ ଅଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ଉପାଧ୍ୟକ୍ଷ ଅମ୍ବିକା ରାଉତ, ବିଡିଓ ପ୍ରତୀକ ସାହୁ ଏବଂ ଏବିଡିଓ ଗିରିଜା ଶଙ୍କର ବାରିକଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ଥିଲେ। ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀରେ 23ଟି ପଞ୍ଚାୟତର ପାନୀୟ ଜଳ, ଜଳସେଚନ, ନଦୀବନ୍ଧ ସୁଦୃଢ଼ୀକରଣ, ରାସ୍ତାଘାଟ ଓ ବିଦ୍ୟୁତ ଭଳି ବିଭିନ୍ନ ସମସ୍ୟା ଉପରେ ଏଠାରେ ଗୁରୁତ୍ୱାରୋପ କରାଯାଇଥିଲା। ସରକାରଙ୍କ ବିଭିନ୍ନ ଯୋଜନାରେ ଘରକୁ ଘର ପାନୀୟ ଜଳ ଯୋଗାଣ, ବିକଶିତ ଗାଁ ଯୋଜନାରେ ରାସ୍ତା ନିର୍ମାଣ, ଚାଷୀଙ୍କ ପାଇଁ କିଷାନ ଯୋଜନାର ସୁବିଧା ଏବଂ ବନ୍ୟା ଦାଉରୁ ରକ୍ଷା ପାଇଁ ନଦୀବନ୍ଧ ନିର୍ମାଣ ଆଦି ପ୍ରସଙ୍ଗରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଆପତ୍ତି ଉଠାଇଥିଲେ। ଏଥିସହିତ ବିଭିନ୍ନ ସରକାରୀ ବିଭାଗ ମଧ୍ୟରେ ସମନ୍ୱୟରେ ଅଭାବ ଯୋଗୁଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାରୁ ଜନପ୍ରତିନିଧିମାନେ ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ।
ନିଶ୍ଚୟ, ଆଜି ମଧ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହିତ ମଧ୍ୟ ଏଠି ଡିସ୍କସନ୍ କରାଗଲା। ଶିକ୍ଷାଠୁ ଆରମ୍ଭ କରି କୃଷି ବିଭାଗ, ଭେଟନାରୀ, ମତ୍ସ୍ୟ ଉପରେ ଆଲୋଚନା କରାଗଲା ଯେ ଚାଷୀ ଭାଇମାନେ, ଏସ୍ଏଚଜି ଗ୍ରୁପ୍ ମାନେ କିପରି ସେ ସ୍କିମ୍ରୁ ଲାଭବାନ ହେଇପାରିବେ, ସେ ଆୱାରନେସ୍ କରିବା କଥା, କୋଅର୍ଡିନେସନ୍ ରହିବା କଥା। ସେ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଭିତରେ ମଧ୍ୟ ଆମର ବିପିଏମ୍, ବିପିସି ଯିଏ ରହିଲେ ବି, ଲୋକାଲ ରିପ୍ରେଜେଣ୍ଟେଟିଭ ଯିଏ ରହିଲେ, କିପରି ଫିସରୀରୁ ଲାଭବାନ ହେଇପାରିବ, ଯାହାର ବି ପୋଖରୀ ଅଛି କିପରି ସେ ଲୋନ୍ ନେଇ ସବସିଡି କିପରି ପାଇପାରିବ, ଆଉ ଭେଟନାରୀ ମଧ୍ୟ ବିଭିନ୍ନ ପ୍ରକାର ଲୋନ୍ ବି ରହୁଛି, ପୋଲଟ୍ରି ଆରମ୍ଭ ଫାର୍ମଠୁ ଆରମ୍ଭ କରି ବିଭିନ୍ନ ସ୍କିମ୍ ମଧ୍ୟ ଅଛି। ସେ ବିଷୟରେ କିପରି ବେଟର ହେଇପାରିବ ତା ଉପରେ ମଧ୍ୟ ସଜେସନ୍ ଦିଆଯାଇଛି। ତା ସହିତ ମଧ୍ୟ ପିଇବା ପାଣି କିପରି ପ୍ରତି ଘରକୁ ପହଞ୍ଚି ପାରିବ, ଯେଉଁଠି ମଧ୍ୟ ସମସ୍ୟା ଅଛି, ନ୍ୟୁ ଓଭର ଟ୍ୟାଙ୍କ କରିବା ପାଇଁ ମଧ୍ୟ ସଜେସନ୍ ଦିଆଯାଇଛି। ତା ସହିତ ଇମିଡ଼ିଏଟ୍ ଯେଉଁଠି ଇସ୍ୟୁ ହେଉଛି, ଯେଉଁଠି ମଟର ପଡ଼ୁଛି, କ'ଣ ହେଉଛି, ଯେ 24 ଘଣ୍ଟା ଭିତରେ ନୂଆ ଯେଉଁ ଷ୍ଟାଣ୍ଡ ବାଇ ମଟର କେମିତି ଲାଗେ, ତାକୁ ରିପେୟାର କରିବ, ଏଇ ଯେ ଲୋକଙ୍କର ସମସ୍ୟା ଯାହା ଅଛି ତା ଉପରେ ଆଲୋଚନା କରାଯାଇଛି।
ଦେଖିଲେ ଏଠି ଯେ ଲୋକପ୍ରତିନିଧିଙ୍କ ସହିତ ସରକାରୀ ଅଧିକାରୀଙ୍କ ସମନ୍ୱୟ ରହୁନି, ଗ୍ୟାପ୍ ଦେଖିବାକୁ ମିଳୁଛି କି ଲୋକ ତା ସୁବିଧା ଡେରି ହେଉଛି, ବଞ୍ଚିତ ହେଉଛନ୍ତି।
ନିଶ୍ଚୟ, ମୁଁ ତାକୁ କୋଅର୍ଡିନେସନ ମିଟିଂ କହିଛି। ଆଉ ମଧ୍ୟ ଗ୍ରାମ ସଭା ଯୋଉ ହଉଛି, ସେ ଅଧିକାରୀ ମାନେ ଯାଇକିନି ଆୱାରନେସ୍ ରହିବେ ଆଉ ମଧ୍ୟ ସେ ସ୍କିମ୍ କି କିପରି ଲୋକଙ୍କ ପହଞ୍ଚି ପାରିବ ତା ଉପରେ ସଜେସନ କରାଯାଇଛି।
ତେବେ ଉଠିଥିବା ସମସ୍ତ ଜନସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେବା ପରେ ବୈଠକରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥିଲା। କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, ଏନ୍ଡିଟିଭି।